ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିକୁ ଏକ ଟେଣ୍ଟ ହାଉସ୍ ଗାଡ଼ିର ଡ୍ରାଇଭର ପିକଅପ୍ ପଛପଟେ ବାନ୍ଧି ନେଉଥିବାର ଭିଡିଓ ଗତକାଲି ଭାଇରାଲ ହୋଇଥିଲା। ତେବେ ସେହି ପିକଅପ୍ ଗାଡ଼ିଟିରେ ବାଉଁଶ ଲଦା ହୋଇଥିବା ବେଳେ ଗାଡ଼ିର ପଛପଟେ ବାଉଁଶରେ ବାନ୍ଧି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ରଖାଯାଇଥିଲା। ଆଉ ସେହି ଗାଡ଼ିଟି 60 ନମ୍ବର ଜାତୀୟ ରାଜପଥର ବାଲେଶ୍ୱରରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ସେହି ରାସ୍ତାରେ ଯାଉଥିବା ଜଣେ କାର ଚାଳକ ଯୁବକ ଏହାର ପ୍ରତିବାଦ କରିଥିଲେ। ଆଉ ସେହି ଦୃଶ୍ୟକୁ ତାଙ୍କ ମୋବାଇଲରେ ରେକର୍ଡିଂ କରି ଭାଇରାଲ ହେବା ପରେ ପ୍ରତିଟି ଓଡ଼ିଆଙ୍କୁ ଏହା ବ୍ୟଥିତ କରିଥିଲା।
ନମସ୍କାର, ମୁଁ ଭୋଗରାଇ ଚନ୍ଦନେଶ୍ୱରରୁ ଚିନ୍ମୟୀ କୁମାର ଦେ। ତ କାଲି ବାଲେଶ୍ୱରରୁ ଫେରିବା ଟାଇମ୍ରେ କି ମୁଁ ଗୋଟେ ଦୃଶ୍ୟ ଦେଖିବା ପାଇଁ ପାଇଲି, ଯେଉଁଟାକି ଗୋଟେ ଟେଣ୍ଟ ବାଲା ତା ପିକଅପ୍ ଭ୍ୟାନ୍ ପଛରେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପଛରେ ଝୁଲେଇକିନା ବାନ୍ଧିକିନା ନେଉଥିଲା। ତ ମୁଁ ବହୁତ ସାରା ଲୋକ ସେ ଗାଡ଼ି ପଛରେ କି ମାନେ ଯାଉଥିବା ସତ୍ତ୍ୱେ ମଧ୍ୟ ସେ କେହି ବି ପ୍ରତିବାଦ କରିବା ପାଇଁ ନଥିଲେ। କିନ୍ତୁ ମୋତେ ମୋ ହୃଦୟକୁ ବହୁତ ଯେଉଁଥିପାଇଁ କଷ୍ଟ ଦେଲା, ସେଥିପାଇଁ କି ମୁଁ ଅଟକେଇଲି। ଅଟକେଇବା ପରେ ମୁଁ ତାଙ୍କୁ କହିଲି ଯେ ମୁଁ ଗାଡ଼ିର ହର୍ନ ମାରୁଥାଏ, ତାପରେ ବି ସିଏ ଶୁଣିବା ପାଇଁ କି ନାରାଜ। ଯେତେବେଳେ ବାରମ୍ବାର ହର୍ନ ମାରିଲି, ତାପରେ ସିଏ ଶୁଣିଲେ। ଶୁଣିଲା ପରେ ମୁଁ ତାଙ୍କୁ କହିଲି ଯେ ଜଗନ୍ନାଥଙ୍କୁ କ'ଣ ପାଇଁ ଏମିତି ଝୁଲେଇକି ନେଉଛ? ତ ସିଏ କହିଲେ ଯେ ମୁଁ ଟେଣ୍ଟ ବାଲା। ତ ମୁଁ ତାଙ୍କୁ ଉତ୍ତର ଦେଇଥିଲି, ଟେଣ୍ଟ ବାଲା ହେଲେ ତ କ'ଣ ହେଲା, ସେ କ'ଣ ଜଗନ୍ନାଥ ନୁହନ୍ତି କି? ତାଙ୍କୁ ଭଲରେ ରଖ, ତାଙ୍କୁ ସଜାଡ଼ିକି ରଖ। ହଁ, ତାପରେ ମୁଁ ଏତିକି କଥା କହିଲା ପରେ ସିଏ ଗାଡ଼ିଟା ସାଇଡ଼୍ କରିଥିଲେ, ମୁଁ ତାଙ୍କୁ ସାଇଡ଼୍ କରାଇଲି। ଗାଡ଼ିରୁ ଓହ୍ଲାଇବା ପରେ ମୁଁ ଯେତେବେଳେ ତାଙ୍କୁ ମୁଁ କହିଲି ଯେ ହଉ ଯେ ଆପଣ ଗୋଟେ କାମ କରନ୍ତୁ, ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ମୋତେ ଦେଇଦିଅନ୍ତୁ, ମୁଁ ମୋ କାରରେ ନେଇଯିବି। ଆଉ ଯଦି ଆପଣ ଯଦି ଠିକ୍ରେ ନେଇପାରିବେ, ଯଦି ସମ୍ମାନ ଦେଇକି ଯଦି ରଖିପାରିବେ, ତାହେଲେ ଆପଣଙ୍କ କେବିନ୍ ଭିତରେ କି ତାଙ୍କୁ ନେଇକି ଯାଆନ୍ତୁ, ନଚେତ୍ ମୁଁ ମହାପ୍ରଭୁଙ୍କୁ ମୋ ସାଙ୍ଗରେ ନେଇକିନା ଯିବି। ତ ତାପରେ ମାନେ ସିଏ ବି କଥାଟିକୁ ଶୁଣିଲେ। ଶୁଣିଲା ପରେ ସେ ବି କେବିନରେ ରଖିକିନା ନେଇକି ଗଲେ। ଆଉ ସିଏ ହେଉଛନ୍ତି ମହାବାହୁ ଆଜ୍ଞା। ତାଙ୍କ ସହିତ ଯଦି ଏମିତି ବ୍ୟବହାର ଯଦି କରିବେ ଆମେ ମଣିଷ ହେଇକି, ତାହେଲେ ଭଗବାନ ଯେଉଁ ମଣିଷ ଜନ୍ମ ଦେଇଥିଲେ, ମଣିଷ ଜନ୍ମ ନେଇକି ଲାଭଟା କ'ଣ ଆଜ୍ଞା? ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ଏବେ, ଯେଉଁ ଭିଡ଼ିଓ ଗତକାଲି ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେ ଭିଡ଼ିଓରେ କି ପ୍ରତିବାଦ କରିବା ଲୋକ ଥିଲି ମୁଁ ଆଜ୍ଞା, ଚିନ୍ମୟ କୁମାର ଦେ। ଆଉ ଏତେ ମାତ୍ରାରେ ସେୟାର କରିଥିବାରୁ, ଏତେ ମାତ୍ରାରେ ମୋତେ ସପୋର୍ଟ କରିଥିବାରୁ ମୁଁ ତାକୁ ପ୍ରତିବାଦ କରିଛି। ସେଇଥିପାଇଁ ସପୋର୍ଟ କରିଥିବାରୁ ସମସ୍ତଙ୍କୁ ହାତ ଯୋଡ଼ିକି ମୋ ତରଫରୁ ବହୁତ ସାରା ଭଲ ପାଇବା ଆଜ୍ଞା।
ତେବେ ସେହି ଭିଡିଓ ସମ୍ପର୍କିତ ନ୍ୟୁଜ୍ ପ୍ରସାରଣ ପରେ ବିଭିନ୍ନ ବର୍ଗର ଲୋକମାନେ ଏହାକୁ ସମାଲୋଚନା କରିବା ସହ ଟେଣ୍ଟ ମାଲିକ ନିଜର ଭୁଲ ସ୍ୱୀକାର କରନ୍ତୁ ବୋଲି ପ୍ରତିକ୍ରିୟା ରଖିଥିଲେ। ଯାହାକୁ ନେଇ ସେହି ଟେଣ୍ଟ ମାଲିକ ଜଣକ ଶେଷରେ ନିକଟସ୍ଥ ଜଗନ୍ନାଥ ମନ୍ଦିରକୁ ଯାଇ ନିଜର ଭୁଲ ସ୍ୱୀକାର କରିବା ସହ ଓଡ଼ିଶାବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି।
ଯେଉଁ ଘଟଣାଟା ଘଟିଯାଇଛି, ଯେଉଁ ମହାପ୍ରଭୁଙ୍କୁ ଯେଉଁ ଅପମାନିତ ଘଟଣାଟା ଘଟିଯାଇଛି, ସେଟା ମୋର ଅନୁପସ୍ଥିତି। ମୁଁ ଆଉଟ୍ ଅଫ୍ ଷ୍ଟେସନରେ ଥିଲି। ମୋର ୱାର୍କର୍ସ ମାନେ ମୋ ଅଜ୍ଞାତ ସାରରେ ସେମାନେ ଏତେ ବଡ଼ ଗୋଟେ ଭୁଲ ନିଷ୍ପତ୍ତି ନେଇନେଲେ, ଯାହାକି ଆଜି ତାଙ୍କ ପାଇଁ ମୁଁ ଆଜି ସମସ୍ତଙ୍କ ପାଖରେ ଦୋଷାରୋପ ଏବଂ ମାଲିକ ହିସାବରେ ମୁଁ ଯେଉଁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ କଷ୍ଟ ହୋଇଛି, ସେଇ କଷ୍ଟକୁ ଦୂର କରିବା ପାଇଁ ମୁଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଯେ ମୋତେ ସମସ୍ତେ କ୍ଷମା କରନ୍ତୁ। ମୁଁ ଅଜ୍ଞାତ ସାରରେ ଏତେ ବଡ଼ ଭୁଲ କାମଟି ହୋଇଯାଇଛି। ମୁଁ ହେଉଛି ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଧାର୍ମିକ ଜଣେ ମାନବ ଏବଂ ଏଭଳି ଭୁଲ କୌଣସି ଦିନ ହେବ।